ହ୍ୟାଲୋ ବନ୍ଧୁଗଣ, ମୁଁ ହର, welcome to my channel. ଆସନ୍ତୁ ଆଜି ବୁଲିଯିବା ରାଉରକେଲାରେ ଅବସ୍ଥିତ ବୈଷ୍ନୋଦେବୀ ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ରାଉରକେଲାରେ ବୈଷ୍ନୋଦେବୀ ମନ୍ଦିର, ଭାରତୀୟ ରାଜ୍ୟ ଓଡ଼ିଶାର ଶିଳ୍ପନଗର ରାଉରକେଲାଠାରେ ଏକ ମନ୍ଦିର। ଏହା ଜମ୍ମୁ ଓ କାଶ୍ମୀର ପ୍ରଦେଶର ତ୍ରିସୁକା ପାହାଡ଼ରେ ଥିବା ମୂଳ ବୈଷ୍ନୋଦେବୀ ମନ୍ଦିରର ଏକ ନକଲ। ରାଉରକେଲା ଇସ୍ପାତ କାରଖାନା ସମ୍ମୁଖରେ ଥିବା ଦୁର୍ଗାପୁର ପାହାଡ଼ର ଶିଖରରେ ଏହା ଅବସ୍ଥିତ। ଏହା ପାଖରେ ଭୈରବନାଥଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ପାହାଡ଼ର ଶିଖରରେ ଅବସ୍ଥିତ ଦେବୀ ଦୁର୍ଗାଙ୍କ ମନ୍ଦିର 2007ରେ ଦର୍ଶକଙ୍କ ପାଇଁ ଉନ୍ମୁକ୍ତ ହୋଇଥିଲା। ଦୁର୍ଗାପୂଜା ସମୟରେ ଏଠାରେ ନବରାତ୍ର ପାଳନ କରାଯାଏ ଓ ସହସ୍ରାଧିକ ଦର୍ଶକ ଉପାସନା ପାଇଁ ଆସିଥାନ୍ତି। ଆପଣଙ୍କୁ 600 ପାହାଚ ଚଢ଼ିକିରି ଠିକ୍ ପାହାଡ଼ର ଶୀର୍ଷରେ ପହଞ୍ଚି ପାରିବେ। 600 ପାହାଚ ଚଢ଼ିଲେ ଆପଣ ଏହି ସ୍ଥାନରେ ପହଞ୍ଚି ପାରିବେ ଏବଂ ମାଆଙ୍କ ପାଖକୁ ଯିବାକୁ ହେଲେ ଗୋଟେ ପଥର ଖୋଲ ଗଳି ଭଳିଆ ହେଇଛି, ଗୁମ୍ଫା ଭଳିଆ। ଆପଣ ତାର ଭିତରେ ପ୍ରବେଶ କରି ମାଆଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପୂଜା ଅର୍ଚ୍ଚନା କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରିପାରିବେ। ଦେଖନ୍ତୁ, ପୂଜକ ପୂଜା କରୁଥିଲେ ମାଆଙ୍କର। ଅନେକ ପର୍ଯ୍ୟଟକ ଏଠାକୁ ଧାଇଁ ଆସିଥାନ୍ତି ମାଆଙ୍କ ଦର୍ଶନ ଲାଭ କରିବା ପାଇଁ ବିଭିନ୍ନ ସମୟରେ। ବିଶେଷ କରି ନବରାତ୍ର ଦିନ ଏଠାରେ ବହୁ ସଂଖ୍ୟାରେ ଭକ୍ତମାନଙ୍କୁ ସୁଅ ଛୁଟିଥାଏ। ଚାଲନ୍ତୁ ବୁଲି ଦେଖିବା ଏବଂ ମାଆଙ୍କ ଦର୍ଶନ ଲାଭ କରି ଗୋଟେ ସୁନ୍ଦର ଭିଡ଼ିଓଟି ଭେଟିଦେବା। ଶାନ୍ତ ପରିବେଶ ମଧ୍ୟରେ ଆପଣ ଏହାକୁ ଅନୁଭବ କରିପାରିବେ। ଦେଖନ୍ତୁ, ଏଠାରେ ମାଆଙ୍କୁ ମଧ୍ୟ ପୂଜା କରାଯାଏ। ନବଗ୍ରହ ମଧ୍ୟ ମାଆଙ୍କ ମୁଣ୍ଡ ଉପରେ ସ୍ଥାପନ କରାଯାଇଛି ଏବଂ ଏଠାରୁ ପାହାଡ଼ର ଶୀର୍ଷରେ ଥାଇ ତଳକୁ ଦେଖିଲେ ଆଉ ସୁନ୍ଦର ପରିବେଶ, ଶାନ୍ତ ପରିବେଶ ଆପଣ ମନକୁ ବିମୋହିତ କରିନେବ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ମା ବୈଷ୍ଣୋ ଦେବୀଙ୍କର।